କାର୍ଡ ବଦଳାଇ ଲୁଟ୍ ଗ୍ୟାଙ୍ଗ ପର୍ଦ୍ଦାଫାଶ, ଚାରି ଗିରଫ। କେନ୍ଦୁଝର ଟାଉନ ଥାନା ପୋଲିସ ଏକ ଆନ୍ତଃରାଜ୍ୟ ଏଟିଏମ୍ କାର୍ଡ ବଦଳାଇ ଠକେଇ କରୁଥିବା ଗ୍ୟାଙ୍ଗକୁ ଗିରଫ କରିଛି। ବୟସ୍କ ଓ ସରଳ ଲୋକଙ୍କ ଏଟିଏମ୍ କାର୍ଡ ବଦଳାଇ ସେମାନଙ୍କ ଖାତାରୁ ଟଙ୍କା ଉଠାଉଥିବାର ଅଭିଯୋଗରେ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ନେମାଳର ବଳରାମ ସାହୁ, ମୃତ୍ୟୁଞ୍ଜୟ ମହାପାତ୍ର, ମାନସ ରଞ୍ଜନ ପାଣି ଓ କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଏମାନଙ୍କ ନାମରେ ରାଜ୍ୟରେ ବିଭିନ୍ନ ଥାନାରେ 100ରୁ ଅଧିକ ମାମଲା ଦେଖିବାକୁ ମିଳିଛି। ଅଭିଯୁକ୍ତଙ୍କ ନିକଟରୁ 232ଟି ଏଟିଏମ୍ କାର୍ଡ, ନଅଟି ମୋବାଇଲ ଫୋନ, 12,000 ଟଙ୍କା ନଗଦ ଏବଂ ଏକ ମାରୁତି କାର ଜବତ ହୋଇଛି। ଏନେଇ ସଦର ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।